ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଦାଦନ ଓ ପ୍ରବାସୀ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ 16 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଶ୍ରମିକ ମହାସଂଘ ତରଫରୁ ଦୀର୍ଘ ଦିନ ହେଲା ବିଭିନ୍ନ ଦାବିପତ୍ର ପ୍ରଦାନ କଲେ ମଧ୍ୟ ସରକାର କିମ୍ବା ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ ବୋଲି ଶ୍ରମିକ ନେତାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦାଦନ ଓ ମରୁଡ଼ି ପ୍ରବଣ ଜିଲ୍ଲା ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା, ଶିଥିଳତା, ନିଷ୍କ୍ରିୟତା ଶ୍ରମିକମାନଙ୍କ ଦୁର୍ଦ୍ଦଶାର କାରଣ ସାଜିଛି। ଦାଦନମୁକ୍ତ ନୂଆପଡ଼ା ଜିଲ୍ଲା ସହିତ ସ୍ୱତନ୍ତ୍ର ପ୍ୟାକେଜ ଓ ସାମାଜିକ କଲ୍ୟାଣ ଯୋଜନା ଘୋଷଣା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ସ୍ଥାନାନ୍ତରଣ, ତୁରନ୍ତ ସର୍ବନିମ୍ନ ମଜୁରୀ ଘୋଷଣା, ପ୍ରତ୍ୟେକ ବ୍ଲକରେ ଅତିରିକ୍ତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ, ନିର୍ମାଣ ଶ୍ରମିକ ପଡ଼ି ରହିଥିବା ବିବାହ, ଚିକିତ୍ସା, ଶିକ୍ଷା ସହାୟତା, ମୃତ୍ୟୁ ପ୍ରସବକାଳୀନ ସହାୟତା ଇତ୍ୟାଦି, ନିର୍ମାଣ ଶ୍ରମିକଙ୍କ ନବୀକରଣ ଓ ପଞ୍ଜୀକରଣ, ମନରେଗା ବକେୟା ପାଉଣା ପ୍ରଦାନ ତଥା ଦୁର୍ନୀତି ତଦନ୍ତ, ଜିଲ୍ଲାରେ ଦାଦନ ଟାସ୍କଫୋର୍ସ ଗଠନ କରି କାର୍ଯ୍ୟକାରୀ କରିବା ଓ ଠିକା ଓ ଆଉଟସୋର୍ସିଂ ଶ୍ରମିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ରାଜ୍ୟ ପରିବର୍ତ୍ତେ ଜିଲ୍ଲା ସ୍ତରରେ ନିଯୁକ୍ତି, ଭୂମିହୀନ ଗରିବ ଲୋକମାନଙ୍କୁ ଜମି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବା, ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାମାନଙ୍କ ଭତ୍ତା ଦ୍ୱିଗୁଣ ବୃଦ୍ଧି, ବଞ୍ଚିତ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ କୋଭିଡ ସହାୟତା 1500 ଟଙ୍କା ତୁରନ୍ତ ପ୍ରଦାନ ଇତ୍ୟାଦି 16 ଦଫା ଦାବିପତ୍ରରେ ଦିଆଯାଇଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଏପ୍ରିଲ ମାସରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବ। ତାପରେ ବି କାର୍ଯ୍ୟ ନହେଲେ ମଇ 1 ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସକୁ କଳା ଦିବସ ରୂପେ ପାଳନ କରାଯିବ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ମହାସଂଘର ନିଷ୍ପତ୍ତି ହୋଇଛି।
ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଶତାଧିକ ଶ୍ରମିକ ବର୍ଗ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିଥିଲୁ। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ଦଫା ଦାବିପତ୍ର ପ୍ରଦାନ କରିଛୁ। ନୂଆପଡ଼ା ଜିଲ୍ଲାରେ କୋଟି କୋଟି ଟଙ୍କାର ମନରେଗା ପାଉଣା ବକେୟା ଅଛି ଏବଂ ସେହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଇଛି, ତାର ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଛୁ। ନିର୍ମାଣ ଶ୍ରମିକମାନଙ୍କର ଅନେକ କଲ୍ୟାଣକାରୀ ଯୋଜନାରୁ ଆଜି ଜିଲ୍ଲା ଲକ୍ଷାଧିକ ଶ୍ରମିକ ବଞ୍ଚିତ ଅଛନ୍ତି। ନବୀକରଣ, ପଞ୍ଜୀକରଣ ହୋଇପାରୁନାହିଁ। ଝିଅ ବାହାଘର, ଛାତ୍ରବୃତ୍ତି, ପ୍ରସବକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଏମିତି ହଜାର ହଜାର ଦରଖାସ୍ତ ପଡ଼ି ରହିଛି, ତାର କୌଣସି ଶୁଣାଣି ହେଉନାହିଁ। ତା ପାଇଁ ଶୀଘ୍ର ହସ୍ତକ୍ଷେପ କରିବା ପାଇଁ ଜିଲ୍ଲାପାଳ ମହାଶୟଙ୍କୁ ଆଜି ଆମେ ନିବେଦନ କରିଛୁ। ବିଭିନ୍ନ ଦାଦନ ଜିଲ୍ଲାରେ ଦାଦନଙ୍କର ଅତ୍ୟାଚାର ବଢ଼ିଛି, ଦାଦନ ଶ୍ରମିକମାନଙ୍କର ନିର୍ଯାତନାର କରୁଣ କାହାଣୀ ବଢ଼ିଛି। ଦାଦନ ମୁକ୍ତ ନୂଆପଡ଼ା ଜିଲ୍ଲା ଗଠନ ପାଇଁ ସରକାର ତୁରନ୍ତ ମିନିମମ୍ ୱେଜ୍ ଲାଗୁ କରନ୍ତୁ। ଏମିତି ବିଭିନ୍ନ ଯଥାର୍ଥ ଦାବି, 16 ଦଫା ଦାବି ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛୁ। ସରକାର ଯଦି ଆମର ଦାବି ଶୁଣିବେ ନାହିଁ, 7 ଦିନ ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦି ଆରମ୍ଭ କରିବେ ନାହିଁ, ଆଗାମୀ ଏପ୍ରିଲ ମାସ ସାରା ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବୁ। ତାପରେ ମଇ 1 ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିବୁ। ତତ୍ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ, ତାଲା ମାରିବୁ, ଅଚଳ କରିବୁ। ଜିଲ୍ଲା ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଜୋରଦାର ଲଢ଼େଇ ହେବ।
ନୂଆପଡ଼ା ଜିଲ୍ଲା ସତୀଶ ଯୋଶୀଙ୍କ report, smile TV news live.